ଏସିଆ କପ୍ ସୁପର ଫୋରରେ ଭାରତର ଆଜି ପୁଣି ସୁପର ଶୋ। ଆଜି ଉଭୟ ବିରାଟ କୋହଲି ଏବଂ କେଏଲ୍ ରାହୁଲ ଶତକ ଜମାଇଛନ୍ତି। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଆଜି ରିଜର୍ଭ ଡେରେ ଖେଳ ଆରମ୍ଭ ହେବା ପରେ ପୁଣି ମଇଦାନରେ ଦେଖାଦେଇଛି ଛକା ଚୌକାର ବର୍ଷା। ଗତକାଲିର ଅସମାପ୍ତ ସ୍କୋର 24.1 ଓଭରରେ ଦୁଇଟି ୱିକେଟ୍ ହରାଇ 147 ରନ୍ରୁ ଖେଳ ଆରମ୍ଭ କରିଥିଲା ଟିମ୍ ଇଣ୍ଡିଆ। ଅଧିକ ଆଲୋଚନା ପାଇଁ ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ରହିଛନ୍ତି। ଶ୍ରୁତ ଶତପଥୀ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୁତ ଶତପଥୀ, ଆଜି ଯଦି ଦେଖିବା କେଏଲ୍ ରାହୁଲ ଓ ବିରାଟ କୋହଲିଙ୍କର ଛକା ଚୌକାର ବର୍ଷା, ଆକଳନ କଣ, କେତେ ଯିବ ସ୍କୋର?
ଦେଖନ୍ତୁ, କରେଣ୍ଟ ସ୍କୋର ତ 338 for 2 ହେଇଗଲାଣି, ଆହୁରି ଗୋଟେ ଓଭର ଅଛି। ତ ବହୁତ ସୁନ୍ଦର ବ୍ୟାଟିଂ ହେଇଛି ଏବଂ ପାର୍ଟନରସିପ ଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, କାହିଁକି ନା ବର୍ଷା ବାଧାପ୍ରାପ୍ତ ପରେ ଗୋଟେ ମ୍ୟାଚରେ ଯୋଉ ଫ୍ଲୋଟା ଆସିଯାଇଥିଲା, ଆମର ଓପନିଂ ପାର୍ଟନରସିପ ଯେମିତି ଗୋଟେ ଭଲରେ ହେଇଥିଲା ଏବଂ ତାପରେ ରିଜର୍ଭ ଡେରେ ଆମେ ଖେଳୁଛେ, ଏଇଟା ବ୍ୟାଟ୍ସମ୍ୟାନ ଦି ଜଣଙ୍କୁ ବହୁତ ମାନେ ପ୍ରଶଂସନୀୟ କଥା, କାହିଁକି ନା ସେମାନେ ଯୋଉ ଭଳିଆ ବୋଲିଂକୁ ପୁରା ପାକିସ୍ତାନ ବୋଲର ମାନଙ୍କୁ ଗୋଟେ ଭଲ ପ୍ରହାର କରିକି ଗୋଟେ ବଡ ସ୍କୋର ଆଡକୁ ନେଲେ, ସେଇଟା ଦେଖେଇଲା ଯେ ଗୋଟେ ବହୁତ ଭଲ ଟ୍ୟାଲେଣ୍ଟ ବିଟୱିନ୍ କୋହଲି ଆଣ୍ଡ ରାହୁଲଙ୍କର। ତାଙ୍କର ଯୋଉ ବ୍ୟାଟିଂ ଦକ୍ଷତା ବହୁତ ଭଲ ପ୍ରମାଣ କଲା। ଏବଂ ସବୁଠୁ ବଡ କଥା ହଉଛି, ଗୋଟେ ବଡ ଟୋଟାଲ ଆମେ ଯେତେବେଳେ କରୁଛେ, ଏଇଟା ଗୋଟେ ମେଣ୍ଟାଲି ଗୋଟେ ପ୍ରେସର ରହିବ ପାକିସ୍ତାନ ଦଳକୁ ପ୍ରଥମରୁ ଯେ ଏତେ ବଡ ଟୋଟାଲକୁ ଆମେ ଚେସ୍ କରିବା। ଏବଂ ଏବେର ଷ୍ଟ୍ରାଟେଜି ହଉଛି ବୋଲର ମାନଙ୍କ ଡ୍ୟୁଟି ଏବଂ ସେମାନେ ତାଙ୍କ ମାନେ ବୋଲିଂ ଯୋଉଟା ଡିପାର୍ଟମେଣ୍ଟଟା କେମିତି ହ୍ୟାଣ୍ଡେଲ କରୁଛନ୍ତି, ସେଇଟା ସବୁଠୁ ବଡ।
ନିହାତି, ଯାହା ଆପଣ କହିଲେ, ଟାର୍ଗେଟ ତ ନିଶ୍ଚିତ ଭାବେ ଚ୍ୟାଲେଞ୍ଜିଂ, 300+ ଯେତେବେଳେ ହଉଛି, କିନ୍ତୁ ଏବେ ବୋଲିଂ ଉପରେ ନଜର। ଏବଂ ଇଏ ଯୋଉ ଆପଣ ଯେମିତି କହିଲେ 330 ରୁ ବି ଅଧିକ ଯାଇପାରେ, ଇଏ ରିଜର୍ଭ ଡେ ପାଇଁ ଟିକେ ଟିମ୍ ଇଣ୍ଡିଆକୁ ଅଧିକ ଫାଇଦା ମିଳିଲା କି, କାରଣ ନୂଆ ଜୋଶରେ ଆସିଲେ?
ରିଜର୍ଭ ଡେ କଥା ନାହିଁ, କିନ୍ତୁ କଥା ହଉଛି ଯେ ବହୁତ ସୁନ୍ଦର ଭାବେ ମାନେ ବ୍ୟାଟ୍ସମ୍ୟାନ ଦି ଜଣ ଆଡଜଷ୍ଟ କଲେ ଏବଂ କ୍ଲାଇମେଟିକ କଣ୍ଡିସନ ଖରାପ ଥିବା ସତ୍ତ୍ୱେ ଯୋଉ ଭଳିଆ ବ୍ୟାଟିଂ ର ପ୍ରଦର୍ଶନ କରୁଛନ୍ତି, ସେଇଟା ଗୋଟେ ଦେଖିବାର ବିଷୟ, କାହିଁକିନା ଦୁଇ ଜଣ ବ୍ୟାଟ୍ସମ୍ୟାନ ବହୁତ ଭଲ ଏକ୍ସପିରିଏନ୍ସ। କହିବାକୁ ଗଲେ କୋହଲିଙ୍କର ଏକ୍ସପିରିଏନ୍ସ ଆଉ ତାଙ୍କର ଗାଇଡାନ୍ସ ନିଶ୍ଚିତ ଭାବେ କେଏଲ ରାହୁଲଙ୍କୁ ସପୋର୍ଟ କରିଥିବ। ଏବଂ କେଏଲ ରାହୁଲଙ୍କର ଏଇ ଯୋଉ ଇନିଂସ ଟା ତାଙ୍କର ଗୋଟେ, ମୁଁ କହିବି ଯେ ଲାଇଫରେ ଗୋଟେ ମେମୋରେବଲ ଇନିଂସ ମୁଁ କହିପାରିବି, କାହିଁକି ନା ସେ ଯୋଉ ଭଳିଆ ତାଙ୍କର କମବ୍ୟାକ୍ କରିଛନ୍ତି କିମ୍ବା ଇଞ୍ଜୁରିରୁ ରିକଭର କରୁଛନ୍ତି, ତାଙ୍କ ପାଇଁ ଏଭଳିଆ ଗୋଟେ ଇନିଂସ ନିହାତି ଭାବେ ଦରକାର ଥିଲା। ଏବଂ ଭାରତୀୟ ଦଳ ସେଥିଲାଗି ଖୁସି ଯେ ଆମର
ଏକଦମ ଆଗ୍ରେସିଭ। 84 ବଲରୁ ଯେତେବେଳେ 100 ଆସୁଛି, ଷ୍ଟ୍ରାଇକ୍ ରେଟ୍ ମଧ୍ୟ ଆପଣ ଦେଖନ୍ତୁ, ଏକଦମ ଆଗ୍ରେସିଭ ଆମେ କହିପାରିବା। ତା ଭିତରେ ଶ୍ରୀଯୁକ୍ତ ଶତପଥୀ, ଏବେ ଯେମିତି ଆପଣ କହିଲେ, ଏବେ ବୋଲିଂର କଥା ଆସୁଛି, କେମିତି ଆମେ ଅଟକେଇ ପାରିବା, କଣ୍ଟ୍ରୋଲରେ ରଖିପାରିବା ପାକିସ୍ତାନର ବ୍ୟାଟ୍ସମ୍ୟାନକୁ, ଇଏ ବଡ ଚ୍ୟାଲେଞ୍ଜ। କାହାଠାରୁ ଆପଣ ଭଲ କ୍ରିକେଟ ଆଶା ରଖୁଛନ୍ତି ବୋଲରଙ୍କ ଠାରୁ ଆଜି?
ନ୍ୟାଚୁରାଲି ଆପଣ ଯଦି ଷ୍ଟ୍ରାଟେଜିକାଲି ଯିବେ, ତାହେଲେ ନିଶ୍ଚିତ ଭାବେ ବୁମରା ହୁଅନ୍ତୁ, ସିରାଜ ହୁଅନ୍ତୁ, କୁଲଦୀପ ଯାଦବଙ୍କର, କିନ୍ତୁ ବହୁତ ଡିପେଣ୍ଡ କରୁଛି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜାଙ୍କର ଦୁଇ ଜଣଙ୍କର ବୋଲିଂ ସ୍ପେଲ, କାହିଁକିନା ସେଇ ଦୁଇ ଜଣ କ୍ରୁସିଆଲ ଟାଇମରେ ବୋଲିଂ କରିବାକୁ ଆସିବେ। ଏବଂ ବୁମରାଙ୍କର ଇନିସିଆଲ ଓଭର୍ସ ବି ବହୁତ କ୍ରୁସିଆଲ ରହିବ। ଏବଂ ଯେହେତୁ କୁଲଦୀପ ଯାଦବ ଅନଅର୍ଥୋଡକ୍ସ ସ୍ପିନର ଅଛନ୍ତି, ତାଙ୍କର ଯଦି ବ୍ରେକ୍ ଥ୍ରୁ କିଛି କରିଦିଅନ୍ତି, ତାହେଲେ ବହୁତ ଭଲ ସପୋର୍ଟ ମିଳିବ ବୋଲର ମାନଙ୍କୁ। କିନ୍ତୁ ଯାହାହେଲେ ବି ଆମର ଅଲରାଉଣ୍ଡର ଦୁଇ ଜଣ ଜାଡେଜା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବୋଲିଂଟା ବହୁତ ଭଲ ହବା ଦରକାର ଏବଂ କ୍ରୁସିଆଲ ଟାଇମରେ ହିଁ ସେମାନେ
ଆଶା ରହୁଛି କ୍ରିକେଟ ପ୍ରେମୀଙ୍କର। ତା ଭିତରେ ଶ୍ରୀଯୁକ୍ତ ଶତପଥୀ, କୋହଲିଙ୍କ ଇଏ ସେଞ୍ଚୁରୀ ପରେ ଫାଷ୍ଟେଷ୍ଟ ସବୁଠୁ ତେନ୍ଦୁଲକରଙ୍କ ରେକର୍ଡକୁ କାଟିଛନ୍ତି। 13,000 ରନ୍ ଏପର୍ଯ୍ୟନ୍ତ ତାଙ୍କର ବା 13,000 ରନ୍ କ୍ଲବରେ ସାମିଲ ହୋଇଛନ୍ତି। କିଭଳି ଦେଖୁଛନ୍ତି, ମାତ୍ର 267 ମ୍ୟାଚ୍ରେ ତେନ୍ଦୁଲକରଙ୍କ ରେକର୍ଡକୁ କାଟିଛନ୍ତି, ରେକର୍ଡ ବି ଆଜି ହେଲା।
ନିଶ୍ଚିତ ଭାବେ କଂଗ୍ରାଚୁଲେସନ୍ସ ଆଣ୍ଡ ଭାରତୀୟ ହେଇଥିବାରୁ ମୁଁ ନିଜେ ବି ବହୁତ ଗର୍ବିତ ଯେ ଆମରି ଭାରତୀୟ ପ୍ଲେୟାରଙ୍କର ଆଉ ଗୋଟେ ରେକର୍ଡକୁ ଆଉ ଜଣେ ଭାରତୀୟ ପ୍ଲେୟାର ସେଟାକୁ ଭାଙ୍ଗିଛନ୍ତି। ଏବଂ ସଚିନ ତେନ୍ଦୁଲକରଙ୍କର ଯୋଉ ଭଳିଆ ତାଙ୍କର କ୍ରିକେଟିଂ କ୍ୟାରିୟର ଏବଂ ତାଙ୍କ ସେଇ କ୍ରିକେଟିଂ କ୍ୟାରିୟର ଆଡକୁ ଆଉ ଗୋଟେ ପ୍ଲେୟାର ଯାଉଛନ୍ତି, ବିରାଟ କୋହଲି ଭଳିଆ ପ୍ଲେୟାର, ନିଶ୍ଚିତ ଭାବେ ଖୁସିର ବିଷୟ। ଏବଂ ଏଇଟା ବହୁତ ଜଣଙ୍କୁ ଇନ୍ସପିରେସନ ମିଳେ, ୟଙ୍ଗଷ୍ଟର ମାନଙ୍କୁ ଏବଂ ଟିମକୁ, ଟିମ୍ ମେମ୍ବର୍ସ ମାନଙ୍କୁ ବି ବହୁତ ବଡ ଇନ୍ସପିରେସନ ମିଳେ ଯେ ଏତେ ସୁନ୍ଦର ଭାବେ ବିରାଟ କୋହଲି ତାଙ୍କର ଯୋଉ କ୍ୟାରିୟର ଏବଂ ତାଙ୍କର କ୍ରିକେଟିଂ ସ୍କିଲ୍ସ କେତେ ଡେଡିକେସନ ଏବଂ ସିନ୍ସିୟରିଟିରେ କରୁଛନ୍ତି, ସେଇଟା ଗୋଟେ ବହୁତ ବଡ ମେସେଜ ଯିବ ୟଙ୍ଗଷ୍ଟର ମାନଙ୍କ ପାଇଁ।
ଇଞ୍ଜୁରି ପରେ ଖାସ କରି ଆଜିର ପରଫର୍ମାନ୍ସ, ବିରାଟ କୋହଲି କୁହନ୍ତୁ ବା କେଏଲ ରାହୁଲଙ୍କ କଥା କୁହନ୍ତୁ, ଯେଉଁଭଳି ଢଙ୍ଗରେ ଖେଳିଛନ୍ତି, ଷ୍ଟ୍ରାଇକ୍ ରେଟ୍ ଯାହା ରହିଛି, ଯେଉଁଭଳି ଆଗ୍ରେସିଭ ମୋଡରେ ଖେଳିଛନ୍ତି, ଇଏ କୋଉଠି ନା କୋଉଠି ଯେହେତୁ ଆଗକୁ ଆମେ ୱାର୍ଲଡ କପ୍ର ବି ସାମ୍ନା କରିବାକୁ ଯାଉଛନ୍ତି, ଇଏ ଟିମ୍ ଇଣ୍ଡିଆ ପାଇଁ ଗୋଟେ ଭଲ ଖବର, ଶୁଭ ଖବର।
ନିଶ୍ଚିତ ଭାବେ ଆମେ କହିବା ଭଲ ଖବର, କାହିଁକି ନା ଯୋଉ ଭଳିଆ ଟିମ୍ ର ଦୁଇ ଜଣ ଭଲ ବ୍ୟାଟ୍ସମ୍ୟାନ ବ୍ୟାଟିଂ ଷ୍ଟାର୍ଟ କରିଥିଲେ ଏବଂ ରିଜର୍ଭ ଡେ ରେ ଯୋଉ ଭଳିଆ ସେମାନେ ଆଡଜଷ୍ଟ କରିକି ନିଜକୁ ଏବଂ କଣ୍ଟିନ୍ୟୁଅସ ରନ୍ କରିଚାଲିଥିଲେ, ସେଇଟା ଗୋଟେ ବହୁତ ବଡ ମାନେ ଦକ୍ଷତାର ବିଷୟ, କାହିଁକି ନା ଦୁଇ ଜଣ ବ୍ୟାଟ୍ସମ୍ୟାନ ସେଇଭଳିଆ ଟିମ୍ କୁ ଗୋଟେ ବଡ ସପୋର୍ଟ ଦେଇଛନ୍ତି। ଏବଂ ବ୍ୟାଟିଂ ଲାଇନ୍ ଅପରେ ଆମେ ଯୋଉଟା ମିଡିଲ ଅର୍ଡର ପାଇଁ ଭାବୁଥିଲେ କିମ୍ବା ଟପ୍ ଅର୍ଡର କେମିତି କଣ କରିବେ, ଗୋଟେ ବଡ ଟୋଟାଲ ହବ କି ନାହିଁ, ଆମର ଯେତେ ଆନାଲିସିସ୍ ଥିଲା ସେଟାକୁ ମାନେ ଭଲ ପ୍ରୁଭ କରିଛନ୍ତି ଯେ ଗୋଟେ ମାନେ ଷ୍ଟ୍ରାଟେଜିକାଲି ଯଦି ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବେ ଗୋଟେ ଦଳର ବଡ ସ୍କୋର ହଉଛି। ଆଉ ମିଡିଲ ଅର୍ଡରରେ ବି ଆପଣଙ୍କର କେଏଲ ରାହୁଲଙ୍କର ଇନିଂସଟିକୁ ମତେ ବହୁତ ସୁନ୍ଦର ଭାବେ ମାନେ ବହୁତ ଭଲ ଲାଗିଛି ଯେ କ୍ରୁସିଆଲ ଟାଇମରେ ଗୋଟେ ଭଲ ରନ୍ କରିଛନ୍ତି, ଯୋଉଟା କି ଭାରତୀୟ ଦଳ ପାଇଁ ଖୁସି ଖବର ଏବଂ ତାଙ୍କ ନିଜ ପାଇଁ ଗୋଟେ କ୍ୟାରିୟରରେ ବହୁତ ବଡ ଆଚିଭମେଣ୍ଟ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୋତ ଶତପଥୀ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସତ୍ୟରଞ୍ଜନ ଶତପଥୀ ପୂର୍ବତନ ରଣଜୀ ଖେଳାଳିଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ତ ଭାରତ ପାକିସ୍ତାନକୁ 350 ରନ୍ର ଟାର୍ଗେଟ। ଓକେ, ଖେଳ ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ହୋଇନି। ଏପର୍ଯ୍ୟନ୍ତ ଯଦି ଦେଖିବା, ସ୍କୋର 350 ଛୁଇଁଲାଣି। ଯାହା ଆମେ ଆଲୋଚନା କରୁଥିଲୁ 330 ଯାଇପାରେ, କିନ୍ତୁ ନା, 350 ହେଲାଣି ଏବଂ ଆହୁରି କିଛି ବଲ୍ ମଧ୍ୟ ବାକି ଅଛି, ତ ଟାର୍ଗେଟ ଆହୁରି ଅଧିକ ରହିପାରେ। ତ ବଡ଼ ଟାର୍ଗେଟ ଆଉ ଗୋଟିଏ ବଲ୍ ବାକି ଅଛି। ଆମେ ଟାର୍ଗେଟ କେତେ ନିଶ୍ଚିତ ଭାବେ ଆପଣଙ୍କୁ ମଧ୍ୟ ଜଣେଇବୁ। ଏବଂ ବଡ଼ କଥା ହେଉଛି ଯେ ପାକିସ୍ତାନ ପାଇଁ ଇଏ ନିଶ୍ଚିତ ଭାବେ ଏକ ବଡ଼ ଚ୍ୟାଲେଞ୍ଜ, କାରଣ ବଡ଼ ଟାର୍ଗେଟ 350ର ଉପରକୁ ଯେତେବେଳେ ଟାର୍ଗେଟ ଯାଉଛି, ନିଶ୍ଚିତ ଭାବେ ପାକିସ୍ତାନର ବ୍ୟାଟ୍ସମ୍ୟାନ ମଧ୍ୟ ଚାପରେ ରହିବେ ଏବଂ ଭାରତର ବୋଲରଙ୍କ ଉପରେ ମଧ୍ୟ ନଜର ରହିବ ଯେ କେତେ ନିୟନ୍ତ୍ରଣରେ ରଖିପାରୁଛନ୍ତି, କେତେ ବାଲାନ୍ସିଂ ବୋଲିଂ କରୁଛନ୍ତି। ତ ପାକିସ୍ତାନକୁ ଟାର୍ଗେଟ 357 ଏବଂ ଭାରତ 356ରେ ଇନିଂସ ଶେଷ କରିଛି। ଏବଂ କୋହଲି, ବିରାଟ କୋହଲି 122 ରନ୍ କରିଛନ୍ତି ଏବଂ କେଏଲ ରାହୁଲ 111 ରନ୍ କରିଛନ୍ତି। ଇଏ ବଡ଼ ପାର୍ଟନରସିପ୍, ଯାହା ଟିମ୍ ଇଣ୍ଡିଆକୁ ଗୋଟେ ବିଶାଳ ସ୍କୋର ଆଡ଼କୁ ନେଇଯାଇଛି।